ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। 15 ମାସର କାର୍ଯ୍ୟ ଅବଧି। ଧାରା 370 ଉଚ୍ଛେଦ, ବିହାର ଭୋଟର ତାଲିକା ମାମଲାରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସିନ୍ଧ ଭାରତର ଅଭିନ୍ନ ଅଙ୍ଗ, ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ ପରେ ପାକିସ୍ତାନର ପ୍ରତିକ୍ରିୟା। ପାକ୍ ବିଦେଶ ମନ୍ତ୍ରାଳୟ କହିଲା ଏହା ହିନ୍ଦୁତ୍ୱର ବିସ୍ତାରବାଦ। ରାଜନାଥ କହିଥିଲେ ସଭ୍ୟତା ଦୃଷ୍ଟିରୁ ସିନ୍ଧ ସର୍ବଦା ଭାରତର। ଭୟଙ୍କର ପ୍ରଦୂଷଣରେ ଆକ୍ତାମାକ୍ତା ଦେଶର ରାଜଧାନୀ ଦିଲ୍ଲୀ ଏନସିଆରରେ ଭୟଙ୍କର ସ୍ଥିତି। ଗାଜିପୁରରେ 441 ଛୁଇଁଲା AQI। ବୁଧବାର ପର୍ଯ୍ୟନ୍ତ ଗମ୍ଭୀର ରହିବ ସ୍ଥିତି। ଆକ୍ସନ ଦାବିରେ ଇଣ୍ଡିଆ ଗେଟ୍ରେ ପ୍ରଦର୍ଶନ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ଭୋଟ ଗଣତି, କିନ୍ତୁ ଘୋଷଣା ହେବ ନାହିଁ ଫଳାଫଳ, ସୂଚନା ଦେଲେ ରାୟଗଡ଼ା ଉପଜିଲ୍ଲାପାଳ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା, ସେପ୍ଟେମ୍ବର 8 ତାରିଖରେ ପଞ୍ଜୀକରଣ କରିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ। ଭବ୍ୟ ଉତ୍ସବ ପାଇଁ ପ୍ରସ୍ତୁତ ରାମନଗରୀ। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ପତାକାର ଲମ୍ବ 22 ଫୁଟ ଏବଂ ଚଉଡ଼ା 11 ଫୁଟ।